ପ୍ରକଳ୍ପ କାମର ନାଁ ଗନ୍ଧ ନାହିଁ, ଉଠାଯାଇଛି ଟଙ୍କା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଗୋମିଓଡ଼ା ଗାଁରୁ ଆସିଛି ଏଇଭଳି ଅଭିଯୋଗ। ମନରେଗାରେ ଜଳ ବିଭାଜିକା ବିଭାଗ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ଗୋମିଓଡ଼ା ଗାଁରେ ଏଗ୍ରୋ ଫରେଷ୍ଟ୍ରି ପାଇଁ 3,51,000 ଟଙ୍କା ଖର୍ଚ୍ଚ ଧାର୍ଯ୍ୟ ହୋଇଥିଲା। ପରେ ଏଗ୍ରୋ ଫରେଷ୍ଟ୍ରି ନାଁରେ ସମୁଦାୟ 2,94,566 ଟଙ୍କା ଖର୍ଚ୍ଚ ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ବାବଦରେ 2,08,948 ଟଙ୍କା ଏବଂ ମ୍ୟାଟେରିଆଲ ବାବଦକୁ 85,618 ଟଙ୍କା ଖର୍ଚ୍ଚ କରାଯାଇଛି। ମନରେଗା ୱେବସାଇଟ୍ରେ ଏନେଇ ଦର୍ଶାଯାଇଛି। Boundary line plantation farm forestry community ନାଁରେ ଏହି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସମସ୍ତ କାମ କେବଳ କାଗଜ କଲମରେ ହୋଇଥିବାର ହୋଇଛି ଅଭିଯୋଗ। ଗାଁରେ ଜଳ ବିଭାଜିକା ପକ୍ଷରୁ କାଜୁ ପ୍ଲାଣ୍ଟେସନ ଏବଂ ଫାର୍ମ ପଣ୍ଡ ହୋଇଥିବା ବେଳେ କିନ୍ତୁ ଏଗ୍ରି ଫରେଷ୍ଟ୍ରି କାର୍ଯ୍ୟ ଜାଣିନଥିବା କହିଛନ୍ତି ଗ୍ରାମବାସୀ। ପୋଖରୀ ହୁଡ଼ାରେ କଦଳୀ, ଆମ୍ବ ଭଳି ଗଛ ଲଗାଇବାକୁ ସାଧାରଣ ଲୋକମାନଙ୍କୁ ଦିଆଯିବା ପାଇଁ ଯାହା କୁହାଯାଇଥିଲା, ହେଲେ ଏସବୁ କିଛି ବି ହୋଇନି। ଗାଁର କେତେକ ଚାଷୀ ବ୍ୟକ୍ତିଗତ ଭାବରେ ଫାର୍ମ ପଣ୍ଡ କରିଛନ୍ତି, ହେଲେ କାହାକୁ ମଧ୍ୟ ଗଛ ଦିଆଯାଇନି। ଏନେଇ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଗ୍ରୋ ଫରେଷ୍ଟ୍ରି ବୋଲିକରି ପଇସା ଉଠେଇଛନ୍ତି ତ କେଉଁଠି ତ କାମ ହେଇନି। ମାତ୍ର ଦେଖବାକୁ ଗଲେ କେଉଁଠି ହେଲେ ଫାରମ ବନା କରାନି କି କିଛି କଦଳୀ ବଗିଚା କି ଜାମ୍ବ ବଗିଚା କିଛି ବି କରାଯାଇନି। କାମ ତ ହେଇନାହିଁ ବୋଲେ କେମିତି ଉଠେଇକରି ଖାଇଛନ୍ତି, ସେଇଟାକୁ ତଦନ୍ତ କରାଯାଉ। ଆରେ ତାକୁ ଭଲ ଭାବରେ ଧରା ଦଉ। ହଁ, କାମ ବି କରାଯାଉ ନାହିଁ ବୋଲେ ତଦନ୍ତ କରାଯାଉ, କାହିଁକି ବିନା ଏରେ ଉଠେଇକରି ନେଇଛନ୍ତି କିଏ ମାନେ। ଆର୍ ବେକାର ବେକାର ନାଇକି ଗରିବ ଲୋକ ଆସିଲା ପଇସାକୁ ନାକି ସବୁ ଲୁଟିକରି ଖାଉଛନ୍ତି କିଛି କାମ ନ ଦେଖେଇକିନା। ଏ ତାର ତଦନ୍ତ କରାଯାଉ, କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ଆମେ ଜାଣିନୁ ଏଗ୍ରି ଫରେଷ୍ଟ ତରଫରୁ ଯେଉଁ ପଇସା ଆସିଛି, ଟଙ୍କା ଆସିଛି, କେଉଁ କାମ ହେଲେ ହେଇନି। ମାତ୍ର କାଜୁ ଗଛ ଲଗେଇଛନ୍ତି, ବନ୍ଦ ଖୋଲିଛନ୍ତି, କେଉଁ ପାଖରେ ଗଛ ବି ଲଗା ହେଇନି କି ଆମର୍ ଗାଁରେ କିଛି କାମ ହେଇନି ସାର୍। ସେଟା ତ ସାର୍ ଆମେ ଗାଁ ଗ୍ରାମବାସୀ ବି ଜାଣିପାରୁନୁ କି କେଉଁ ପାଖରେ ବି କାମ ହେଇନାହିଁ। କେମିତି କିନା ଉଠେଇ ଆଣିଛନ୍ତି ତାଙ୍କେ ଏକା ଜାଣିବେ ସାର୍। ଆମେ ତ ଗାଁ ଗ୍ରାମବାସୀ କିଛି ଜାଣିନୁ ନା।
କିଛି ଲଗାଏନି। ଆମର ଗାଁ ସାରା ହାଲ ଟୋଟାଲ ବନ୍ଦ କିଛି ଗଛ ଦିଆହେଇ ନାହିଁ। ଆର୍ କ'ଣ ଆମେ ତ ଜାଣି ନାହିଁ କେମିତି କରି ପଇସା ଉଠେଇଲେ କେମିତି ନାହିଁ, ଆମେ ତ ସେଟା ଜଣା ନାହିଁ। ଆମେ କେମିତି କରି ଜାଣିବୁ ସେଟାକୁ କେମିତି କରାଯିବ? ସେଟା ଏକା ଗଛ ଦେବେ କି ନ ଦେବେ କି କେଉଁଟା ଦେବେ, ସେଟା ତ ଆମକୁ କିଛି କହିଥିଲେ ସେ ଜାଣିଥାନ୍ତୁ। ଆର୍ ଗଛ ଦେବେ ତ ଦେବେ, ନହେଲେ କେଉଁଟା ବି କେମିତି ବି କରିବେ। ଆରେ ଯେଉଁଟା ଆମକୁ ଦରକାର ନା, ଗଛ ଯଦି ଦେଉଛନ୍ତି ସରକାର, ନିୟମ ଆସିଛି ବୋଲେ ତ ସେ ଦେବା କଥା। ସେମାନେ ଉଠାଇକିରି ଖାଇଦେବେ ବୋଲେ ତ ସେମାନଙ୍କୁ କିଛି ନା କିଛି ତ କହିବାକୁ ପଡ଼ିବ।
ଜଳ ବିଭାଜିକା ବିଭାଗରେ ମହାଦୁର୍ନୀତି। ଅମୃତ ସରୋବର ଖନନ ନାଁରେ ମାରିନେଲେ ଟଙ୍କା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଜଳ ବିଭାଜିକା ବିଭାଗରେ ହୋଇଥିବା କାମରେ ଦୁର୍ନୀତିର ଗନ୍ଧ। ବକୋଦା ପଞ୍ଚାୟତ ଇଙ୍ଗରା ଗାଁରେ ଅମୃତ ସରୋବର ପୋଖରୀ ଖନନରେ ଦୁର୍ନୀତି ଅଭିଯୋଗ। ସୂଚନା ଅନୁଯାୟୀ 2021-22 ଆର୍ଥିକ ବର୍ଷରେ କୃଷି ଓ କୃଷକଙ୍କର ଉନ୍ନତି ସହିତ ଶ୍ରମିକଙ୍କୁ କର୍ମ ଯୋଗାଇ ଦେବା ପାଇଁ ଜଳ ବିଭାଜିକା ବିଭାଗ ପକ୍ଷରୁ ଉମରକୋଟ ବ୍ଲକରେ ଅମୃତ ସରୋବର ପୋଖରୀ ଖୋଳାଯାଇଥିଲା। ସ୍ୱଚ୍ଛ ଓ ସୁନ୍ଦର ପରିବେଶ ସୃଷ୍ଟି ସହିତ ଉଦ୍ଦେଶ୍ୟ ଥିଲା ପୋଖରୀରେ ମାଛ ଚାଷ। ପୋଖରୀ ଖନନ ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପୋଖରୀ ହୁଡ଼ାରେ ବୃକ୍ଷରୋପଣ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ପୋଖରୀ ହୁଡ଼ାରୁ ସ୍ପଷ୍ଟ କିଭଳି ହୋଇଛି କାମ। ଏପଟେ ପୋଖରୀ ଯେତିକି ଗଭୀର ହେବା କଥା ସେତିକି ହୋଇନି। ପୁଣି ଶ୍ରମିକଙ୍କ ବଦଳରେ ଜେସିବି ସହାୟତାରେ ଏସବୁ ହୋଇଛି। ଜବ୍ କାର୍ଡଧାରୀ ଶ୍ରମିକଙ୍କର ଅଜାଣତରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବାର ଅଭିଯୋଗ ହୋଇଛି।
ଏଟା ତ କାମ କରଲେ ଆଜ୍ଞା, ଟିକେ ଭଲ ଭାବରେ କରଲେ ନାଇଁ। ସେଠି କାଲି ରିପେୟାରିଂ କରିକି ଛାଡ଼ିଛନ୍ତି। ନାଇଁ, ସେଟା କୋଉଠି ଠିକ କାମ ହେଇଛି? କାଲି ରିପେୟାରିଂ ସାଇଡ୍ ସାଇଡ୍ରେ କରିଛନ୍ତି। ସେଠି କୋଉଠି ସଫା କରିଛନ୍ତି ଆଜ୍ଞା? ସେଠି ସଫା କରି ନାହାନ୍ତି ସେମାନେ। ଖାଲି ଗଛ ଲଗାଇ ଦେଇକରି ଆକାଶ ଏ କାଲି ଜାଗ୍ରତ ପାଗ୍ରତ କଲେ ନାଇଁ, କିଛି ନାଇଁ, କାଲି ଛାଡ଼ିଦେଲେ ସେଇଠି। ନାଇଁ, କୁଡ଼ା ହେଇନି। କାଲି ଆଗରୁ ଖାଲ ଥିଲା, ସେ ସାଇଡ୍ ସାଇଡ୍ରେ ରିପେୟାରିଂ କରିକି ସେମାନେ ଛାଡ଼ି ଦେଇଛନ୍ତି।
ଜେସିବିରେ କାମ ହେଇଥିଲା। ସରକାର ଆମକୁ ଲେବର କାମରେ କରିବା ପାଇଁ ଦେଇଥିଲା ଆଜ୍ଞା ଟଙ୍କା। ହେଲେ ସେଠି ତ ଜେସିବିରେ କାମ କରାଇଲେ ଆଜ୍ଞା। ନାଇଁ ଆଜ୍ଞା, କେଉଁଠି ଜେସିବିରେ କାମ କଲେ ସେମିତି ଏକା ହେବ ନାହିଁ ଆଜ୍ଞା। ନାଇଁ ଆଜ୍ଞା, ହେଇନି। ହେଲେ ରିପେୟାରିଂ କରିକି ଉପରକୁ ଉପରକୁ ମାଟିକି ଦେଇ ନଫା ହେଲା। ହେଲେ ତଲରୁ ଗାତ ହେଲା ନାହିଁ ଆଜ୍ଞା। ଲେବର ମାନଙ୍କର ଫଟୋ ଉଠେଇକିରି କାମରେ ଲଗାଇଲେ ଆଜ୍ଞା। ଲଗାଇକି ପଇସା କ'ଣ କ'ଣ ଉଠାଇଲେ ଆରି।
ମୋର ଲେବର କାର୍ଡ଼କୁ ସେ ମାଗିକରି ନେଲେ।
ସେ ପଇସା ଉଠାଇ ଉଠାଇ ସବୁ ଖାଇଲେନି। ଏବେ ମୁଁ ତ କିଛି ଜାଣିନାହିଁ, ମାତ୍ର କିଏ ଖାଇଲେ କିଏ ନାହିଁ ମୁଁ ଜାଣିନାହିଁ। ମାତ୍ର ଲେବର କାର୍ଡ଼କୁ ସେ ନେଇଛନ୍ତି। ମାତ୍ର ଏବେ ପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ କି ଜେସିବିରେ କାମ କଲେ ଉଠାଇଲେ କି କେମିତି ଆଲେ, ମୁଁ ସେଟାକୁ ଜାଣିପାରିଲି ନାହିଁ। ମାତ୍ର ଏବେ ଲାଷ୍ଟ ଟାଇମ୍ ଦେଖିଛି, ସବୁ ପଇସା ଉଠେଇକି ଖାଇଦେଇଛି। ସରକାର ଦେଉଛି କାମ, ମାତ୍ର କାମ ସତ ଦେଲା, ମାତ୍ର ସେ ପଇସା ଲେବର କାର୍ଡ଼କୁ ନେଇକରି ଉଠେଇକି ସେ ଖାଇଲା, କିଏ ଖାଇଲା କିଏ ନାହିଁ, ମାତ୍ର ମୁଁ ସେଟା ଜାଣିପାରିଲି ନାହିଁ ଆଜ୍ଞା।
ତେବେ ଏ ସମ୍ପର୍କରେ କୃଷି ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଏଗ୍ରୋ ଫରେଷ୍ଟ୍ରି କାର୍ଯ୍ୟ ହୋଇଛି ଏବଂ 3 ବର୍ଷ ମେଣ୍ଟେନାନ୍ସ ପରେ ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଦାୟିତ୍ୱ ହିତାଧିକାରୀ କରିବା କଥା। ଆଉ ଏପଟେ ଉମରକୋଟ ବ୍ଲକ ହିଙ୍ଗରା ଗାଁରେ ଅମୃତ ସରୋବର କାମ ଠିକ୍ଠାକ୍ରେ ହୋଇଛି। ବିଜୁ କେବିକେ ଯୋଜନା ଟଙ୍କାରେ ଜେସିବିରେ କାମ ହୋଇଛି ବୋଲି ସେ କହିଛନ୍ତି।
2021ରେ ହେଇଥିଲା ଏବଂ ଆମର 3 ବର୍ଷର ତାର ମେଣ୍ଟେନାନ୍ସ ପରେ ଆମେ ଚାଷୀଙ୍କୁ ହ୍ୟାଣ୍ଡ ଓଭର ଦାୟିତ୍ୱ ହେଉଛି, ହ୍ୟାଣ୍ଡ ଓଭର କରିଦେବା। ପରବର୍ତ୍ତୀ ବେନିଫିସିଆରୀ ତାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ବେନିଫିସିଆରୀ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଇଙ୍ଗିରା ଅମୃତ ସରୋବର ଆମର ଠିକ୍ଠାକ୍ରେ ହେଇଛି। ଯେଉଁ ଯଦି ବା ଅଭିଯୋଗ ଆସିଛି, ଲୋକ ମେସିନ୍ ଦ୍ୱାରା ଖୋଳା ହେଇଛି। ମେସିନରେ ଖୋଳିବା ପାଇଁ ଆମର ବିଜୁ କେବିକେରେ କିଛି ପଇସା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦେଇଛନ୍ତି ଆଉ ସେଇଟା ମେସିନ୍ ଲାଗିଛି। ଆଉ ଅନ୍ୟାନ୍ୟ ଆର୍ଥ ୱାର୍କ ଯେଉଁମାନେ ଲେବର ଦ୍ୱାରା ଖୋଳା ହେଇଛି ଏବଂ ଆମର କାର୍ଯ୍ୟ ଗୁଡ଼ିକ ଠିକ୍ଠାକରେ ଅଛି।
ତେବେ ସାଧାରଣ ଲୋକଙ୍କର କହିବା କଥା, ପ୍ରକୃତ ତଦନ୍ତ ହେଲେ ଏସବୁ ଦୁର୍ନୀତି ଗୁମର ପଦାକୁ ଆସନ୍ତା। ଉମରକୋଟରୁ ସନ୍ତୋଷ ଶତପଥୀ ଏବଂ ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।